ପଣ୍ଡିତ ତ୍ରିଲୋଚନ ମିଶ୍ର। ମୁଁ ଜଣେ ଜଗନ୍ନାଥ ସଂସ୍କୃତି ଗବେଷକ। ଜଗନ୍ନାଥ ସଂସ୍କୃତିର ଜୀବନ ରେଖା ହେଉଛି ପବିତ୍ର ପ୍ରାଚୀ ନଦୀ ଅବବାହିକା। ଏ ପ୍ରାଚୀ ନଦୀ ଅବବାହିକାରେ ଜଗନ୍ନାଥଙ୍କର ବ୍ରହ୍ମଦାରୁ ନିର୍ଣ୍ଣୟ ହୁଅନ୍ତି ଏବଂ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି, ପର୍ବ ପାର୍ବଣୀ ସହିତ ପ୍ରାଚୀ ତଟ ଜଡ଼ିତ। ଏ ପ୍ରାଚୀ ତଟରେ ଅଛନ୍ତି ପ୍ରାଚୀ ପୀଠେଶ୍ୱରୀ ମା ମଙ୍ଗଳା, ଯାହାଙ୍କ କୃପାରୁ ଜଗନ୍ନାଥଙ୍କର ନବକଳବର ସମୟରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଗଢ଼ା ଯାଆନ୍ତି, ସେଥିପାଇଁ ଯେଉଁ ଚାରି ବ୍ରହ୍ମଦାରୁଙ୍କର ଆବଶ୍ୟକ ପଡ଼େ, ମାଙ୍କ କୃପାରୁ ମିଳେ। ମା ନିଜେ ସ୍ୱପ୍ନାଦେଶ କରନ୍ତି। ସେଇ ନବକଳବର ଯାତ୍ରା ଚୈତ୍ର ମାସରେ ଶୁକ୍ଳପକ୍ଷ ଦଶମୀ ଦିନ ଜଗନ୍ନାଥ ମନ୍ଦିରରୁ ମଧ୍ୟାହ୍ନ ଧୂପ ପରେ ପରେ ବାହାରନ୍ତି। ଚାରିଆଡ଼ର ସେବକ, ଦୈତାପତି ସେବକ, ତାଙ୍କ ସହିତ ଅନ୍ୟାନ୍ୟ ପୂଜକ ବ୍ରାହ୍ମଣ ଏବଂ ଯେତେ ପ୍ରକାର ସେବକ 36 ପାଟ ନିଯୋଗର ଯେଉଁମାନେ ସମ୍ପୃକ୍ତ ବନଯାଗ ଛତ୍ର ସହିତ, ଏ ସମସ୍ତେ ଶ୍ରୀକ୍ଷେତ୍ରରୁ ଏକ ବିରାଟ ପଟୁଆରରେ ଆସନ୍ତି ପ୍ରାଚୀ କୂଳକୁ, ମା ମଙ୍ଗଳାଙ୍କ ପୀଠରେ ଥିବା ଦେଉଳି ମଠକୁ। ଏଇଠି ହେଉଛି ତପସ୍ଥଳୀ। ଏଇଟା ବହୁତ ଦିନ ବହୁତ ପୁରାତନ ଘଟଣା ଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯଜ୍ଞ କରୁଥିଲେ, ବିଷ୍ଣୁ ଯଜ୍ଞ କରୁଥିଲେ ଜଗନ୍ନାଥଙ୍କୁ ଆବିର୍ଭାବ କରିବା ପାଇଁ, ସେ ସମୟରେ ଯଜ୍ଞ ଭିତରେ, ଯଜ୍ଞ ଅଗ୍ନି ଭିତରୁ ତାଙ୍କୁ ଚାରୋଟି ରୂପ ଦର୍ଶନ ମିଳିଥିଲା ଯେ ଏଇ ରୂପରେ ମୁଁ ଆବିର୍ଭାବ ହେବି। ଦୀପ୍ତ ବାଳାର୍କ କୋଟିପ୍ରଭ ମନଳ ଶିଖମ ସପ୍ତ ଜିହ୍ୱାଗ୍ର ଜ୍ୱାଲମ ମଧ୍ୟେ ଶୁଭ୍ରಂ ପ୍ରଶାନ୍ତ ଫଣିମୁକୁଟମ ଶଶିଶୋଭିତ କାମପାଲମ ବକ୍ଷେନ୍ଦିବରତୁଲ୍ୟಂ ଦିବ୍ୟ ବପୁଷା ଶଙ୍ଖରଥାଙ୍ଗ ଗଦା ରାଜୀବ ତୁଳରାଜିତ ଭୁଜଯୁଗେ ଦିବ୍ୟାଙ୍ଗ ଭୂଷଜ୍ଜଳಂ କୁଳେଶ କମଳୋଦ୍ଭବା ସା ସୁନୟନା ସା ଯୋଗମାୟା ସ୍ୱୟଂ। ନିଜେ ବଳରାମ ଯେ ଭଗବାନ ଶଙ୍କର ଶଶିଶୋଭିତ କାମପାଳମ, ମୁଣ୍ଡରେ ଶଶି ଶୋଭା ପାଉଛନ୍ତି, ସେ ପ୍ରଥମେ ଆବିର୍ଭାବ ହେଇଗଲେ। ସୁନ୍ଦର ଧବଳ ରୂପରେ ଆବିର୍ଭାବ ଅଗ୍ନିରେ ଦେଖାଦେଲେ। ତାଙ୍କ କୂଳରେ ଦେଖାଗଲେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ କୂଳରେ କୂଳେଶ କମଳୋଦ୍ଭବା ସୁନୟନା ସା ଯୋଗ ମାୟା ସ୍ୱୟଂ, ଯୋଗ ମାୟା ଆବିର୍ଭାବ ହେଇ ନିର୍ଦ୍ଦେଶ ଦେଲେ, ବାପା, ତୁ ଏଥର ମୋର ଆରାଧନା କର, ମୁଁ ପ୍ରଭୁଙ୍କର ସ୍ୱରୂପ ଗଠନର ବ୍ୟବସ୍ଥା କରିବି। ନିଜେ ଇନ୍ଦ୍ରଦ୍ୟୁମ୍ନ ମହାରାଜ କଠୋର ତପସ୍ୟା କରିଥିଲେ, ମାଙ୍କର ଆରାଧନା କରିଥିଲେ। ଏହି ଚୈତ୍ର ମାସରେ ଯେଉଁ ସମୟରେ ମାଙ୍କର ଏଠି ଝାମୁଯାତ୍ରା ଲାଗେ, ରଥଯାତ୍ରା ହେଉଛି ପୁରୀ ଜିଲ୍ଲାର ସବୁଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତା ପରକୁ ଦ୍ୱିତୀୟ ଯାତ୍ରା ହେଉଛି ଝାମୁଯାତ୍ରା। ଏ ଚୈତ୍ର ମାସରେ ଏଠି ଲାଗେ, ବିରାଟ ଯାତ୍ରା ହୁଏ। ମା ସେତେବେଳେ ପ୍ରସନ୍ନା ଥାଆନ୍ତି। ଚୈତ୍ର ମାସର ପ୍ରତି ମଙ୍ଗଳବାର ଦିନ ଲକ୍ଷ ଲକ୍ଷ ଯାତ୍ରୀ ଏଠି ଆସନ୍ତି ମାଙ୍କ ଦର୍ଶନ କରିବା ପାଇଁ, କୃପା ନେବା ପାଇଁ। ମାଙ୍କର ଯେଉଁ ଶେଷ ପାଳି ମଙ୍ଗଳବାର ଦିନ, ସେଦିନ ଏଇ ଯେଉଁ ଚୈତ୍ର ଯାତ୍ରା ଆସିଥାଏ ଆମର ଶ୍ରୀକ୍ଷେତ୍ରରୁ, ସେଇ ଶୁକ୍ଳ ଦଶମୀ ଦିନ, ସେଇଦିନ ସେମାନେ ଏଠି ପହଞ୍ଚି ଦେଉଳି ମଠରେ ରହି ଜଗନ୍ନାଥଙ୍କର, ବଳଭଦ୍ରଙ୍କ, ସୁଭଦ୍ରାଙ୍କର, ସୁଦର୍ଶନଙ୍କର ଚାରିଟି ଆଜ୍ଞାମାଳ ଆଣିଥାନ୍ତି। ଚାରିଟି ପେଡ଼ିରେ ମହାପ୍ରସାଦ ଆସିଥାଏ। ତା ସହିତ ମାଙ୍କର ମାଜଣା ପାଇଁ, ମଙ୍ଗଳା ମାଙ୍କର ମାଜଣା ପାଇଁ ଯାବତୀୟ ସରଞ୍ଜାମ ଏବଂ ବସ୍ତ୍ର, ପାଟ ବସ୍ତ୍ର ସବୁ ଆସିଥାଏ। ଏପରିକି ଏକ ଶ୍ୱେତ ଧ୍ୱଜା ମଧ୍ୟ ଆସିଥାଏ ଯେ ମଙ୍ଗଳାଙ୍କ ମନ୍ଦିର ଉପରେ ଲାଗିବ। ସେ ସମୟରେ ସେମାନେ ଆସି ଦେଉଳି ମଠରେ ପହଞ୍ଚି ମଙ୍ଗଳା ମନ୍ଦିରକୁ ଗୋଟିଏ ଚିଠି ଲେଖନ୍ତି ଯେ ମା, ଆମେ ଆସିଗଲୁ ଶ୍ରୀକ୍ଷେତ୍ରରୁ ଦାରୁ ନିର୍ଣ୍ଣୟ ପାଇଁ, ଆମକୁ ସାକ୍ଷାତ ଦେବା ହୁଅନ୍ତୁ। ମା ମଙ୍ଗଳା ମନ୍ଦିରରୁ ତାଙ୍କ ପାଖକୁ ଏକ ଚିଠି ଯାଏ ଏବଂ କୁହେ, ଆମେ ପ୍ରସ୍ତୁତ ହେଇଯାଉଛୁ, ଆପଣମାନେ ଅପେକ୍ଷା କରନ୍ତୁ। ମା ମଙ୍ଗଳା ମନ୍ଦିରରୁ ଛଟ ପାଟ, ଘଣ୍ଟ ଏବଂ ସିଂହା ତୁରି ବଜେଇ, ମୃଦଙ୍ଗ ବଜେଇ, ସେବକମାନେ ଛତ୍ରୀ ଧାରଣ କରି, ରାସ ଧାରଣ କରି, ମାଙ୍କର ଆଜ୍ଞାମାଳ ଧରିକି ଯାଆନ୍ତି ଦେଉଳି ମଠକୁ। ସେଠି ସେମାନଙ୍କୁ ପାଛୋଟି ଆଣନ୍ତି ସେବକମାନଙ୍କୁ। ସେବକମାନେ ମାଙ୍କର ଯାବତୀୟ ପୂଜା ସାମଗ୍ରୀ, ମାଜଣା କରିବାର ଦ୍ରବ୍ୟ ସବୁ ମୁଣ୍ଡରେ ମୁଣ୍ଡେଇ ଏବଂ ମାଙ୍କ ପାଇଁ ଆଣିଥିବା ମହାପ୍ରସାଦ ପେଡ଼ିମାନ ମୁଣ୍ଡରେ ମୁଣ୍ଡେଇ ମାଙ୍କ ନିକଟକୁ ଆସନ୍ତି। ମାଙ୍କର ପୂଜା ଭାର ନିଅନ୍ତି। ମାଙ୍କର ଏକ ଦିବ୍ୟ ମାଜଣା କରନ୍ତି। ସ୍ନାନାନ୍ତେ ତାଙ୍କୁ ସମସ୍ତ ପ୍ରକାର ସର୍ବାଙ୍ଗ ଚନ୍ଦନ ଲାଗି କରାନ୍ତି।
ତାଙ୍କୁ ପାଟ ବସ୍ତ୍ର ପିନ୍ଧାନ୍ତି ଏବଂ ସେ ସମୟରେ ମନ୍ଦିର ପରିବେଶ ପରିସର ଭିତରେ ଶ୍ରୀକ୍ଷେତ୍ରରୁ ଆସିଥିବା ବ୍ରାହ୍ମଣମାନେ ଗୀତା ପାଠ, ବେଦ ପାଠ, ଭାଗବତ ପାଠ ଆରମ୍ଭ କରିଦିଅନ୍ତି, ବିଷ୍ଣୁ ସହସ୍ରନାମ ପାଠ ଆରମ୍ଭ କରିଦିଅନ୍ତି। ମା ପ୍ରସନ୍ନ ହେଇଯାଆନ୍ତି। ପାଖରେ ସାଥିରେ ଆସିଥିବା ଚାରି ଠାକୁରଙ୍କ ପ୍ରତିନିଧି ରୂପେ ଆସିଥିବା ଚକ୍ର ସୁଦର୍ଶନ ମାଙ୍କ ପାଖରେ ମଣିମଣ୍ଡପ ଉପରେ ବସନ୍ତି। ମା ତାକୁ ନିର୍ଦ୍ଦେଶ ଦିଅନ୍ତି, ଯେଉଁ ନିର୍ଦ୍ଦେଶ ଦିଅନ୍ତି ଏକ ଦିବ୍ୟ ଅନୁଭୂତି। ଇଏ ଅଧମ ବିଚରା ବହୁବାର ଏ ଦୃଶ୍ୟ ଦେଖିବାର ସୁଯୋଗ ପାଇଛି। ସେ ସମୟରେ ମା ଏତେ ପ୍ରସନ୍ନ ଥାଆନ୍ତି, ଏ ସ୍ୱରୂପକୁ ଦେଖିଲେ ଜାଣି ହେଇଯିବ ମା କିଛି ଚକ୍ର ସୁଦର୍ଶନ କହୁଛନ୍ତି ଏବଂ ସେ ଯାହା ନିର୍ଦ୍ଦେଶ ଦିଅନ୍ତି ସେବକମାନେ ଜାଣିପାରନ୍ତି ଯେ ଚକ୍ର ସୁଦର୍ଶନକୁ ନିର୍ଦ୍ଦେଶ ମିଳିଗଲା, ଆମେ ନିଶ୍ଚିନ୍ତ ଏ ଚାରି ଦାରୁ ପାଇବା, ବ୍ରହ୍ମ ଦାରୁ ପାଇବା, ଏଥିରେ ଅବହେଳା ହେବ ନାହିଁ। ମା ଯାଙ୍କର ନୀତିକାନ୍ତି ସାରନ୍ତି। ମନ୍ଦିର ଉପରେ ଏକ ଶ୍ୱେତ ଧ୍ୱଜା, ପାଟ ବସ୍ତ୍ର ଧ୍ୱଜା ଲାଗେ, ଧ୍ୱଜା ମହୋତ୍ସବ ତାକୁ କୁହାଯାଏ। ତାପରେ ସେବକମାନେ ଫେରିଯାଆନ୍ତି, ଦେଉଳି ମଠରେ ରହି ତପସ୍ୟା କରନ୍ତି। ଏ ତପସ୍ୟାର ଅଳ୍ପ ଦିନ ଭିତରେ ସେମାନେ ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି, ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି, ହବିଷାନ୍ନ ରୁହନ୍ତି, ଶୁଅନ୍ତି ନାହିଁ, ଉଜାଗର ରୁହନ୍ତି ଏବଂ ମାଙ୍କର ମନ୍ତ୍ର ଜପ କରିବା ଫଳରେ ପ୍ରତି ବାଡ଼ ସେବକଙ୍କୁ, ଜଗନ୍ନାଥ ବାଡ଼ ସେବକଙ୍କୁ ଜଗନ୍ନାଥଙ୍କ ଦାରୁର ଦର୍ଶନ ମିଳିଯାଏ, ସୁଦର୍ଶନ ବାଡ଼ର ସେବକଙ୍କୁ ସୁଦର୍ଶନ ଦାରୁର ଦର୍ଶନ ମିଳିଯାଏ, ବଳଭଦ୍ରଙ୍କ ଦାରୁର ସନ୍ଧାନ ମଧ୍ୟ ତାଙ୍କ ସେବକମାନଙ୍କୁ ମିଳେ। ଠିକ୍ ସେଇଭଳି ମା ସୁଭଦ୍ରାଙ୍କର ଦାରୁର ସନ୍ଧାନ ମଧ୍ୟ ତାଙ୍କର ସୁଭଦ୍ରା ବାଡ଼ର ସେବକଙ୍କୁ ମିଳିଯାଏ। ତାପରେ ସେମାନେ କୁହନ୍ତି ଯେ ଆମକୁ ମିଳିଗଲା, ଏଇ ଦିଗରେ ଆମେ ଯିବା, ଗତି କରିବା। ସେଇ ନିର୍ଦ୍ଦିଷ୍ଟ ଦିଗକୁ ସେବକମାନେ ଯାଆନ୍ତି। ଏଠି ପୂଜା ପାଠ ହୁଏ, ଯେମିତି ବିଧିବିଧାନ ସହିତ ପୂଜା ପାଠ ହେଇ ଦାରୁଙ୍କୁ ନେବାର ବ୍ୟବସ୍ଥା ଶ୍ରୀକ୍ଷେତ୍ର କରାଯାଏ, ପ୍ରାଚୀକ୍ଷେତ୍ର ଶ୍ରୀକ୍ଷେତ୍ର। ଏ ବିଧିବିଧାନ ଲେଖା ହେଇଛି ଇନ୍ଦ୍ର ନୀଳମଣି ପୋଥିରେ, ଯେଉଁମାନେ କି ଆମର ଯେଉଁ ସେବକ ଅଛନ୍ତି, ଦଇତା ସେବକ, ତାଙ୍କ ଘର ପୋଥି, କୂଳ ପୋଥି। ଏଇଟା କମ୍ ବଡ଼ କଥା ନୁହେଁ। ପ୍ରାଚୀ କୂଳରୁ ଦାରୁ ଯିବା ବ୍ୟବସ୍ଥା ନିଜେ ଶବର ରାଜା ବିଶ୍ୱାବସୁ ବର ସ୍ୱରୂପ ଜଗନ୍ନାଥଙ୍କଠାରୁ ପ୍ରାପ୍ତ ହେଇଥିଲେ। ଯେତେବେଳେ ଜଗନ୍ନାଥ କହିଲେ, ବିଶ୍ୱାବସୁ, ଇନ୍ଦ୍ରଦ୍ୟୁମ୍ନ ତ ଚାରୋଟି ବର ମାଗିଲେ, ତମେ କିଛି ବର ମାଗୁନ? ନା ପ୍ରଭୁ, କ'ଣ ମାଗିବି? ଯଦି କହୁଛନ୍ତି ବ୍ରାହ୍ମଣମାନେ ବର୍ଷକ ସେବା କାହିଁକି କରିବେ, ଗୋଟାଏ ମାସ ବର୍ଷକ ଭିତରେ ମୋ ପୁଅମାନେ, ମୋ ପିଲାମାନେ, ମୋ ବଂଶଧରମାନେ କରନ୍ତୁ, ଦଇତାମାନେ କରନ୍ତୁ। ନା ତଥା ସେୟା ହେବ। ନା ମହାପ୍ରଭୁ, ଆପଣ ଯେତେବେଳେ ରୂପ ବଦଳାଇବେ, ସ୍ୱରୂପ ବଦଳାଇବେ, ଆପଣଙ୍କ ପାଇଁ ତ ଦାରୁ ଦରକାର ନା, ବ୍ରହ୍ମ ଦାରୁ ଦରକାର। ଏ ତ ଯେକୌଣସି ଦାରୁରେ ହେଇପାରିବନି। ତେଣୁ ଯେଉଁ ଦିବ୍ୟ ଲିମ୍ବ ଗଛ ବା ମା ଲିମ୍ବ ଗଛର ଯେଉଁ ଦିବ୍ୟ ଗୁଣ ସବୁ ଥିବ, 14ଟି ଲକ୍ଷଣ ଥିବ, ଦେବଂଶୀ ଲିମ୍ବ ଗଛ ଚନ୍ଦନ ଭଳି ବାସ୍ନା ଆସୁଥିବ, ପତ୍ର ପିତା ଲାଗୁନଥିବ, କୌଣସି ନଦୀ କୂଳରେ ବା ବିଶାଳ ପୁଷ୍କରିଣୀ କୂଳରେ ଶ୍ମଶାନ ପାଖରେ ଥିବ, ସର୍ପରାଜ ଜଗିକିରି ଥିବେ, ବିଶେଷ ଡାଳ ନଥିବ, ପ୍ରାୟ 7.5 8 ହାତ ଉଚ୍ଚା ପର୍ଯ୍ୟନ୍ତ କୌଣସି ଶାଖା ବାହାରି ନଥିବ, କୌଣସି ଡାଳ କେହି କେବେ ଛେଦନ କରିନଥିବେ ବା ଗଛ କେବେ ମରି ଅଧା ଅଧା ମରିଯାଇନଥିବ କିମ୍ବା କୌଣସି ବିଶାଳ ଲଟା ତାକୁ ଲଟେଇକିରି ଆବୃତ କରି ରଖିନଥିବ, ଗଛ ମୂଳରେ ଉଇ ହୁଙ୍କା ନିଶ୍ଚିନ୍ତ ଥିବ, ବରୁଣ ଗଛ, ତୁଳସୀ ଗଛ ଆଦି ଥିବ। ଏସବୁ ଯେଉଁ ଦିବ୍ୟ ଲକ୍ଷଣ ଦାରୁର, ଇଏ ଲକ୍ଷଣ ପ୍ରାୟ ସବୁ ଗଛରେ ମିଳେ ନାହିଁ। କେବଳ ଦୈବିକ କୃପା ହେଲେ, ମା ମଙ୍ଗଳାଙ୍କ କୃପା ହେଲେ ଏଭଳି ଦିବ୍ୟ ଲକ୍ଷଣ ଦାରୁ ପ୍ରାଚୀ କୂଳରୁ ହିଁ ମିଳନ୍ତି। ଆମର ଅନେକ ସମୟରେ ପ୍ରଶ୍ନ ଉଠେ ଯେ ଦାରୁ ଘୋଟାଲା ହେଲା, ବ୍ରହ୍ମ ଘୋଟାଲା ହେଲା। ଏଇଟା ସତ୍ୟ ଘଟଣା। କାରଣ ଯେବେଠାରୁ ଇନ୍ଦ୍ର ନୀଳମଣି ପୋଥି ଆଧାରରେ ଦାରୁ ନିର୍ଣ୍ଣୟରେ ବ୍ୟତିକ୍ରମ ଘଟିଛି, ପ୍ରାଚୀ କୂଳ ବ୍ୟତୀତ ଅନ୍ୟତ୍ର ଦାରୁ ନେବା ପାଇଁ ବ୍ୟବସ୍ଥା ହେଇଛି, ସେ ସମୟରେ ସେ ଦାରୁ ପୋଲା ପଡ଼େ, ତା ଦେହରେ ଶୁଭ ଲକ୍ଷଣ ନଥାଏ। ଏ କଥା ମୁଁ କହୁନାହିଁ, ଏକଥା କୃଷ୍ଣଚନ୍ଦ୍ର ମହାରଣା ଯିଏ ଅଛନ୍ତି, ଦୀର୍ଘ 5 ଥର ନବକଳେବରରେ ପ୍ରଭୁଙ୍କର ଶ୍ରୀମୂର୍ତ୍ତି ଗଠନ କଲେଣି, ସେ ନିଜେ ସାକ୍ଷାତକାରରେ କହିଥିଲେ। ଏଇଟା ସବୁ ପେପର ମଧ୍ୟ ବାହାରିଥିଲା ଯେ ପ୍ରାଚୀ କୂଳରୁ ଦାରୁ ଆସିଲେ ଶୁଦ୍ଧ ଦାରୁ ମିଳେ, ସବୁ ଦାରୁର ଲକ୍ଷଣ ଥାଏ, ନିଦା ଦାରୁ ଗଠନ ଭଲ ହୁଏ ଏବଂ ଯେଉଁଠୁ ବାହାର ପ୍ରାଚୀ କୂଳ ବ୍ୟତୀତ ଅନ୍ୟ ଯେକୌଣସି ଜାଗାରୁ ଦାରୁ ଆସେ, ସେ ଦାରୁ ପୋଲା ପଡ଼େ, ବିଘ୍ନ ଘଟେ।
ମୂର୍ତ୍ତି ଗଢ଼ିବା ଭାରି ବିପଜ୍ଜନକ ଆମ ପାଇଁ ହେଇଯାଏ। ସେଥିପାଇଁ ମୂର୍ତ୍ତି ଗଠନରେ ବିଳମ୍ବିତ ହୁଏ। ଏଇଟା ପ୍ରମାଣିତ, ପରୀକ୍ଷିତ, ଏକଦମ ସିଦ୍ଧ ସିଦ୍ଧ। ପ୍ରାଚୀ କୂଳର ଯେଉଁ ବନାଞ୍ଚଳ ଥିଲା, ପ୍ରାଚୀ କୂଳର ବନାନୀ ଅତି ବନାନୀ, ବହୁତ ବନାନୀ ବିଷୟରେ ବହୁତ ଶାସ୍ତ୍ର ପୁରାଣ ଲେଖା ହେଇଛି। ଆମର ସାହିତ୍ୟିକମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ପ୍ରାଚୀ କୂଳ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। ପ୍ରାଚୀ କୂଳ ଅରଣ୍ୟର ବର୍ଣ୍ଣନା ବି କରିହେବ ନାହିଁ। ହଁ, ସେଇ ପ୍ରାଚୀ କୂଳରେ ଯେଉଁ ଅରଣ୍ୟ ଆଜି ଲୁପ୍ତ ହେବାକୁ ବସିଲେଣି। ଜମି ମାଫିଆମାନେ ତାକୁ ଦଖଲ କରିନେଲେଣି। ଏଇଟା ବଡ଼ ଦୁଃଖର ଘଟଣା ଯେ ସରକାର ଏଥିପାଇଁ ତତ୍ପର ହେଲେ ନାହିଁ, ନୂତନ ବନାଞ୍ଚଳ ସୃଷ୍ଟି କଲେ ନାହିଁ। ଯେଉଁ ହାରରେ ଦାରୁ, ଦିବ୍ୟ ଦାରୁ ମିଳିବା ପାଇଁ ଯେଉଁ ଦୀର୍ଘ ଦିନର ବୟସର ଦାରୁ ମିଳିବେ, ସେଥିପାଇଁ ମଧ୍ୟ ଦାରୁ ବୃକ୍ଷ ପ୍ରତି ସୁରକ୍ଷା ଆଗେ ଥିଲା ଯେ ଗୋଟାଏ ଲିମ୍ବ ଗଛକୁ ଦେବତା ଜ୍ଞାନ କରାହେଉଥିଲା ଏବଂ କେହି ତାକୁ ହାଣୁନଥିଲେ। ଏବେ ସଚେତନତା ଅଭାବରୁ ସମସ୍ତେ ଲିମ୍ବ ଗଛକୁ ହାଣି ଫର୍ଣ୍ଣିଚର କଲେଣି। ଏପରି ଯଦି ଚାଲେ, ଜଙ୍ଗଲ ଏପରି ଯଦି ଧ୍ୱଂସ ହୁଏ, ତାହେଲେ ଜଗନ୍ନାଥଙ୍କର ଦାରୁ, ଚାରି ଠାକୁରଙ୍କ ଦାରୁ ମିଳିବା ପ୍ରାଚୀ କୂଳ ଭାରି କଷ୍ଟ ହେଇଯିବ ଆଗାମୀ ଦିନରେ। ସେଇଥିପାଇଁ ମୁଁ ବାରମ୍ବାର ସରକାରଙ୍କୁ ଲେଖିଥିଲି। ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ଆମେ ଯେଉଁ ଗଠନ କରିଛୁ, ତାର ମୁଁ ଆବାହକ। ବାରମ୍ବାର ଲେଖିଥିଲି। 1999 ମସିହା ପୂର୍ବରୁ ମଧ୍ୟ 5 ଥର ଲେଖିଛି, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି, ବନ ବିଭାଗକୁ ଲେଖିଛି ଯେ ଜଗନ୍ନାଥଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବନାଞ୍ଚଳ କରାଯାଉ। ଯାହା ହଉ, 99 ମହାବାତ୍ୟାର ମାଡ଼ ଯେତେବେଳେ ସରକାର ପାଇଗଲେ, ଦେଖିଲେ ଯେ ଆଉ ଉପାୟ ନାହିଁ, ଚାରିଆଡ଼େ ଗଛପତ୍ର ବିଲୀନ ହେଇଗଲା, ପ୍ରାଚୀ ଅବବାହିକା ତ ଗୋଟିଏ ରହିଲାନି, ଏମିତି ପତ୍ରଟେ ବି ଗଛ ରହିଲାନି। ଯେଉଁମାନେ ଦେଖିଛନ୍ତି, ଗୋଟେ ଶ୍ମଶାନ ଭଳି ଦେଖାଯାଉଥିଲା। ସେ ସମୟରେ ଆମେ ସରକାରଙ୍କୁ ଅନୁରୋଧ କଲୁ, ଏଥର ସଦ୍ବୁଦ୍ଧି ଆସୁ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ। ରଥଯାତ୍ରା ଦେଖିବା ପାଇଁ କେତେ ଯେ ଲୋକ ଆସନ୍ତି, ସାରା ବିଶ୍ୱ ମଧ୍ୟ ତାଙ୍କୁ ମିଡ଼ିଆ ମାଧ୍ୟମରେ ଦେଖେ, ବଡ଼ ଆଗ୍ରହରେ ଦେଖନ୍ତି। ପ୍ରଭୁଙ୍କର ଏଇ ଯେଉଁ ମହିମା ଅଛି, ତାକୁ ବିକଶିତ କରି ରଖିବା ପାଇଁ, ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ, ପ୍ରାଚୀ ସଂସ୍କୃତିର ଜୀବନ ରେଖା ପ୍ରାଚୀ ନଦୀ ଅବବାହିକା ବନାଞ୍ଚଳକୁ ସୁଧାରା ଯାଉ ଏବଂ କିଛି ବନାଞ୍ଚଳ କରାଯାଉ। ପ୍ରାଚୀ ବ୍ୟତୀତ ଅନ୍ୟ ଜାଗାରେ ମଧ୍ୟ ବନାଞ୍ଚଳ ଜଗନ୍ନାଥ ପାଇଁ କରାଯାଉ। ଯାହା ହଉ, ଆମର ସରକାର ସେଟାକୁ ଗ୍ରହଣ କଲେ। 2000 ମସିହା ଜୁଲାଇ ମାସ 9 ତାରିଖ ଦିନ ଗଜପତି ଦିବ୍ୟ ସିଂହ ଦେବଙ୍କର ଉପସ୍ଥିତିରେ ଆମ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ବନ ପ୍ରକଳ୍ପର ଘୋଷଣା କଲେ ଏବଂ ନିଜେ ଶୁଭ ଦେଲେ। ଅଧ ମଧ୍ୟ ସେ ସମୟରେ ସେଠି ଉପସ୍ଥିତ ଥିଲା। ବଡ଼ ଆନନ୍ଦର କଥା, ପ୍ରାଚୀ କୂଳର ବନାଞ୍ଚଳ ସୁଧୁରେ ବୋଲି ବଡ଼ ଆଶା ଆମେ ରଖିଛୁ। ଭାବୁଥିଲୁ 20 ବର୍ଷ ପରେ ଜଗନ୍ନାଥଙ୍କ ପାଇଁ ଦାରୁ ମିଳିବ। ଜଗନ୍ନାଥ ବନ ପ୍ରକଳ୍ପ ସୃଷ୍ଟି ପାଇଁ ଆମର ଦାବିଟାକୁ ଯେତେବେଳେ ସରକାର ମାନିନେଲେ, ଆମକୁ ବହୁତ ଖୁସି ଲାଗିଲା। ଆମର ବି କିଛି କର୍ତ୍ତବ୍ୟ ରହିଲା ମହାବାତ୍ୟା ପରେ କରିବା ପାଇଁ। ମୁଁ ପ୍ରାୟ 2 ଲକ୍ଷ ଚାରା ନିଜେ ତ ଉତାରିଛି ବାଡ଼ିରେ, ତା ସହିତ କୃଷି ବିଶ୍ୱବିଦ୍ୟାଳୟରେ ଗୋଟେ ନର୍ସରୀ ଥିଲା, ତାଙ୍କର ମଧ୍ୟ ଲକ୍ଷାଧିକ ଚାରା ଥିଲା। ପୁରା ଯେଉଁ ଯେଉଁ ଜାଗାରେ ବନାଞ୍ଚଳ ସୃଷ୍ଟି ହେବାର ସମ୍ଭାବନା ଥିଲା, ଆମେ ସେ ଜାଗାରେ ଗ୍ରାମବାସୀମାନଙ୍କ ସହଯୋଗ ନେଇ ତାଙ୍କ କର ସେବାରେ, ତାଙ୍କ ଯତ୍ନରେ ଚାରା ଯୋଗେଇ ଆମେ ଜଙ୍ଗଲ କରିଦେଲୁ। ଏଇଠି ଜଗନ୍ନାଥପୁର କୁତାମଚଣ୍ଡୀ ପୀଠରେ ମଧ୍ୟ 25 ଏକର ଗୋଟେ ସୁନ୍ଦର ଜଙ୍ଗଲ ହେଇଯାଇଛି, ତାକୁ ଆମେ ଜୟଦେବ ବନ ପ୍ରକଳ୍ପ କହୁଛୁ। ଏବଂ ତା ବାଦେ ଏଇ ନରଣପୁର ଗାଁରେ ଗୋଟିଏ ଭଲ ସୁନ୍ଦର ବନ ପ୍ରକଳ୍ପ ହେଇଛି ପ୍ରାଚୀ କୂଳରେ ସବୁ, ତାଙ୍କୁ ଆମେ ଜଗନ୍ନାଥ ବନ ପ୍ରକଳ୍ପ କହୁଛୁ। ଏମିତି ଗୋଟି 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 ଗୋଟିକି ବନ ପ୍ରକଳ୍ପ ଆମେ 35ଟି ଛୋଟ ବଡ଼ ହେଇକରି ବନ ପ୍ରକଳ୍ପ ଗଢ଼ିଲୁ। ସରକାର ମଧ୍ୟ ଆମ କଥା ରଖି ରାମେଶ୍ୱର ବନାଞ୍ଚଳ ଯେଉଁଟା 150 ଏକର ବନାଞ୍ଚଳ ଥିଲା, ଧୀରେ ଧୀରେ ତାକୁ ଭୂମି ମାଫିଆମାନଙ୍କର ଦୃଷ୍ଟିରେ ପଡ଼ି ଲୁପ୍ତ ହେବାକୁ ବସିଥିଲା, ତାକୁ ଯାହା ସରକାର ହାତକୁ ନେଲେ ଏବଂ ତାକୁ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଘୋଷଣା କଲେ। ଆଜି ସେଠି ଲକ୍ଷ ଲକ୍ଷ ଚାରା ଉତରା ଯାଉଛି, ବିଭିନ୍ନ ଜାଗାକୁ ପଠାଯାଉଛି, ଗାଁ ଗଣ୍ଡାକୁ ଶିକ୍ଷାନୁଷ୍ଠାନ ପଠାଯାଉଛି। ଆମେ ମଧ୍ୟ ବହୁ ଶିକ୍ଷାନୁଷ୍ଠାନରେ ବୃକ୍ଷରୋପଣ କରେଇ ସେ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ପ୍ରକୃତି ମିତ୍ର ସମ୍ମାନ ପାଇବାର ବ୍ୟବସ୍ଥା କରୁଛି। କାକଟପୁର ହାଇସ୍କୁଲ, କାକଟପୁରର ଗାର୍ଲସ ହାଇସ୍କୁଲ, ବନ୍ତିଳ ହାଇସ୍କୁଲ, ଏଠି ଅସ୍ତରଙ୍ଗ ହାଇସ୍କୁଲ, ଏମିତିକି ପ୍ରାଚୀ କୂଳର ନିଆଳି ମାଧବ ପର୍ଯ୍ୟନ୍ତ, ଗ୍ରାମ ଗଣ୍ଡା ପର୍ଯ୍ୟନ୍ତ ଆମେ ମଧ୍ୟ ବହୁତ ବନ୍ଧୁ ଆମର ବହୁତ ସ୍କୁଲ ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରକୃତି ମିତ୍ର ସମ୍ମାନ ପାଇଛନ୍ତି। ମୁଁ ସର୍ବପ୍ରଥମେ ସରକାର ଯାଚିକିରି ମୋତେ ପ୍ରକୃତି ବନ୍ଧୁ ସମ୍ମାନ ଦେଲେ। ତେଣୁ ମୋର ପ୍ରକୃତି ବନ୍ଧୁ ସମ୍ମାନ ପାଇବା ପରେ ଗୋଟେ ଇଚ୍ଛା ଥିଲା, ଏ କାମ ତ ମୁଁ ଏକା କରିନାହିଁ, ବହୁ ଲୋକଙ୍କ ସହଯୋଗରେ କରିଛି। ବହୁ ଲୋକ ଯଦି ପାଇବେ, ଉତ୍ସାହୀ ଲୋକ ପାଇବେ, ଭଲ ହେବ। ତେଣୁ ପ୍ରକୃତି ବନ୍ଧୁ ମଧ୍ୟ ବହୁତ ସାଙ୍ଗସାଥି ଯେଉଁମାନେ ମୋ ସହିତ ସାଙ୍ଗ ଥିଲେ, କାମ କରୁଥିଲେ, ସେମାନେ ମଧ୍ୟ ପାଇଛନ୍ତି। ତାଙ୍କୁ ପାଇବାର ବ୍ୟବସ୍ଥା ହେଇଛି, ପୁରସ୍କାର ଆସିକି ପାଇଛନ୍ତି। ଏଇ ସ୍କୁଲ ବା ଅନୁଷ୍ଠାନ ଯେଉଁମାନେ ମଧ୍ୟ ଆମର ସାଥୀ ଥିଲେ, ସେମାନେ ବି ପାଇଛନ୍ତି 20,000 ଟଙ୍କା ଲେଖାଏଁ। ଫଟୋ ଗୁଡ଼ିକ ମୁଖ୍ୟମନ୍ତ୍ରୀ ଠାରୁ ସମ୍ମାନ ନେବାର ଫଟୋ ତାଙ୍କର ସ୍କୁଲ କଲେଜରେ ଟାଙ୍ଗିଛନ୍ତି। ବାଙ୍ଗୁରିଆ କଲେଜ 1 ଲକ୍ଷ ଟଙ୍କା ପୁରସ୍କାର ପାଇଛି। ତେଣୁ ଇଏ ସବୁ ପୁରସ୍କାର ପାଇବା ଫଳରେ ଆହୁରି ଆଗ୍ରହ ବଢ଼ିଗଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗ୍ରହୀତ ହେଇକରି ସେମାନେ ମଧ୍ୟ ବୃକ୍ଷରୋପଣରେ ସହଯୋଗ କଲେ। ଯୁବପିଢ଼ି, ଯୁବକମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ନେଇ ଯେଉଁ କାମ କରାଯାଏ ତାର ଭବିଷ୍ୟତ ବହୁତ ଉଜ୍ଜଳ। ପ୍ରାଚୀକୂଳ ହଠାତ୍ ମହାବାତ୍ୟା ପରେ ସବୁଜିମା ହେଇଗଲା, ଏ କଥା ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ଓଡ଼ିଶାରେ ଯେଉଁମାନେ ଆସିଲେ ମାଆଙ୍କ ପୀଠକୁ, ଏ ଅଞ୍ଚଳ ଏତେ କ୍ଷତି ହେଇଥିଲା, ଏତେ ସୁନ୍ଦର ସବୁଜିମା କେମିତି ଫେରିହେଲା? ସରକାର ଯଦି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତେ, ତାହେଲେ ବି କରିପାରିନଥାନ୍ତେ। ଜନସମ୍ପୃକ୍ତି, ଯୁବ ସମ୍ପୃକ୍ତି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରି ଦେଖେଇଦେଲା, ପ୍ରାଚୀ କୂଳର ସବୁଜିମା ଫେରି ଆସିଲା। ତ୍ୱಂ ପ୍ରାପ୍ୟ ନାସ୍ତି ହୃଦୟେ ସୁରଧାମ ଲିପ୍ସା, ପୀତମ ଜଳମ ସୁମଧୁରମ ନା ସୁଧା ପିପାସା, ଧନ୍ୟ ଧନ୍ୟେଶ୍ୱରୀ ସମୋଦ୍ଗତ ହୁମଧୁମେ, ସୁଶ୍ୟାମ ଶ୍ୟାମ ବଦନେ ଜୟ ପ୍ରାଚୀ ଭୂମେ। ଏ ପ୍ରାଚୀ କୂଳ ଏଡ଼େ ସୁନ୍ଦର। ତମ୍ ପ୍ରାପ୍ୟ ନାସ୍ତି ହୃଦୟ ସୁରଧାମ ଲିପ୍ସା। ମା, ତୋ କୂଳରେ ରହିଲେ ମୋତେ ସ୍ୱର୍ଗରେ ରହିବା ଠାରୁ ଆନନ୍ଦ ମିଳେ, ମୋର ସ୍ୱର୍ଗରେ ରହିବା ଦରକାର ନୁହଁ। ସୁରଧାମ ଲିପ୍ସା, ପୀତମ ଜଳମ ସୁମଧୁରମ ନା ସୁଧା ପିପାସା। ମୋର ସୁଧାର ଆଶା ନାହିଁ, ସୁଧା ପିପାସା ନାହିଁ, ମୋର ତୋର ଜଳ ଦରକାର। ପ୍ରାଚୀ କୂଳରେ ଯେଉଁ ଜଳ, ଅମୃତ ଭଳି ଜଳ। ଆଜି ତ ପ୍ରାଚୀ କୂଳକୁ ପ୍ରଦୂଷିତ କରୁଛନ୍ତି, କିନ୍ତୁ ପ୍ରାଚୀ କୂଳରେ ଯେଉଁ କୂଅ ପୋଖରୀ ଗଡ଼ିଆ ଅଛି ବା ଯେଉଁ ଟ୍ୟୁବୱେଲ୍ ଲାଗିଛି, ତାର ଜଳ ଅତି ଅମୃତ ଭଳି ଲାଗେ। ତମ ତମ ପ୍ରାପ୍ତ ନାସ୍ତି ହୃଦୟ ସୁରଧାମ ଲିପ୍ସା, ପୀତମ ଜଳମ ସୁମଧୁରମ ନା ସୁଧା ପିପାସା, ଧନ୍ୟ ଧନ୍ୟେଶ୍ୱରୀ ସମୋଦ୍ଗତ ହୁମଧୁମେ। ଠାକୁଠା ଋଷିମୁନିମାନଙ୍କର ଆଶ୍ରମ ରହିଛି, ଦେବସ୍ଥଳୀ ରହିଛି, ଯେଉଁଠିକି ହୁମର ଧୂମ ଉଠୁଥାଏ ସଦାବେଳେ, ଆକାଶକୁ ପରିବେଶକୁ ସୁନ୍ଦର କରୁଥାଏ। ସୁଶ୍ୟାମ ଶ୍ୟାମ ବଦନେ ଯେ ପ୍ରାଚୀ ଭୂମି। ଏଡ଼େ ସୁନ୍ଦର ଶ୍ୟାମ ସବୁଜିମା ଫେରେଇ ଆଣିବାକୁ ଆମେ ଯେଉଁ ଚେଷ୍ଟା କରିଛୁ, କିଛିଟା ସଫଳ ହେଇଛି। ଆଗାମୀ ଦିନରେ ଆହୁରି କିଛି ହେବାକୁ ଅଛି, ବାକି ରହିଯାଇଛି, ହବ ହିଁ ହେବ। ଏଇଠି ମହାପ୍ରଭୁ ମାଧବାନନ୍ଦଜୀ ଅଛନ୍ତି, ଯିଏ ଜଗନ୍ନାଥଙ୍କର ମାମୁଁ, ଯାହାଙ୍କର ପାଖରୁ ପୋଢ଼ୁଆଷ୍ଟମୀରେ ଭାର ଯାଏ ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ, ପ୍ରଭୁ ପୋଢ଼ିଆଁ ବୋଲି। ଯାହା ସେଇଟା ଦୀର୍ଘ ଦିନ ହେଲା ଆମେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରୁଥିବା ସୁଫଳ ମିଳିଲା। ଏବେ ଅତି ଆଗ୍ରହରେ ଶ୍ରୀକ୍ଷେତ୍ରରେ ଚହଳ ପଡ଼ିଯାଉଛି, ବଡ଼ ଦାଣ୍ଡ ମାନେ ଝଲସି ଉଠୁଛି ଯେତେବେଳେ ଭାର ଯାଉଛି, ଭାରୁଆମାନେ ଯାଉଛନ୍ତି, ଘଣ୍ଟ କରତାଳ ଧ୍ୱନିରେ କମ୍ପୁଛି ବଡ଼ଦାଣ୍ଡ। ସେତେବେଳେ ପୁରୀ ସହରରେ ଗୋଟେ ଶିହରଣ ଆସିଯାଉଛି ଯେ ମହାପ୍ରଭୁଙ୍କ ପାଇଁ ପୋଢ଼ୁଆଁ ଭାର ପ୍ରାଚୀ କୂଳରୁ ମାଧବାନନ୍ଦଜୀ ପଠେଇଛନ୍ତି। ସେମିତି ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିବ, ଅଣସର ଜ୍ୱରରେ, ଆମେ ଯେଉଁ ଜଙ୍ଗଲ ବନାଞ୍ଚଳ ଗଢ଼ିଛୁ, ଏଠି ବନ ଫଳ ଏବଂ ବାଡ଼ିର ଭକ୍ତଙ୍କ ବାଡ଼ିର ଫଳମୂଳ ଧରିକିରି ଆମର ଗାଡ଼ି ଯେତେବେଳେ ଯାଏ, ସଂକୀର୍ତ୍ତନ ମଣ୍ଡଳୀ ସହିତ ଭାର ନେଇକରି ଯାଏ, ଶଗଡ଼ରେ ଯାଏ ବିଶ୍ୱାମିତ୍ର ମଠରୁ, ରୋହଣାକୁଣ୍ଡ ମଠରୁ ଆଉ ଦେଉଳି ମଠରୁ, ସେତେବେଳେ ବଡ଼ଦାଣ୍ଡ ମଧ୍ୟ ଉଛୁଳି ପଡ଼େ ଯେ ମହାପ୍ରଭୁଙ୍କ ପାଇଁ ପ୍ରାଚୀ କୂଳରୁ ଭାର ଆସି। ଏ ତାଙ୍କର ଲୀଳା କ୍ଷେତ୍ର ନା, ମୁଁ ମୂଳରୁ କହିଛି। ଜଗନ୍ନାଥ ସଂସ୍କୃତିର ଜୀବନ ରେଖା ହେଉଛି ପ୍ରାଚୀ ଅବବାହିକା। ଯେତେ ମଠ ମନ୍ଦିର ପୀଠ ଘାଟ ସବୁ ଏଠି ଅଛି, ସବୁ ଜଗନ୍ନାଥଙ୍କ ଲାଗି ସୃଷ୍ଟି ହେଇଛି। ତାଙ୍କ ମା ମଙ୍ଗଳା ଏଠି ଅଛନ୍ତି, ତାଙ୍କ ମାମୁଁ ଏଇଠି ମାଧବାନନ୍ଦୀ ଅଛନ୍ତି, ତାଙ୍କ ଆଶ୍ରିତମାନେ ଏଠି ଅଛନ୍ତି, ତାଙ୍କ ଭକ୍ତମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କର ଦେହରେ କଣ୍ଟାଟେ ଫୋଡ଼ି ହେଇଗଲେ, ଦେହରେ କଣ୍ଟା ଫୋଡ଼ି ହେଲା ବେଳେ ଆମକୁ ବି ଲାଗେ, ତାଙ୍କୁ ଜ୍ୱର ହେଲେ ଆମକୁ ଜ୍ୱର ଭଳିଆ ଲାଗେ। ଆମେ ଫଳ ଭାର ପଠାଉ, ପ୍ରଭୁ କେମିତି ଆମର ଭଲ ହେଇଯାଆନ୍ତୁ। ଯାଉ, ଗୋଟେ ଭଲ ସୌଭାଗ୍ୟର କଥା। କିଛି କିଛି ମୁଁ ପଠଉଥିଲି ଫଳ ମୋ ବାଡ଼ିରେ। ଜାଣିଲା ପରେ ପ୍ରାଚୀ କୂଳରେ ଯେଉଁ ଜଗନ୍ନାଥ ଚିନ୍ତନା ଥିଲା, ମାନେ ସେ ପୁରା ଜାଗ୍ରତ ହେଇଗଲା। ଏନେ ପ୍ରତି ମଠ ମନ୍ଦିର ଫଳ ଯିବାର ବ୍ୟବସ୍ଥା ହେଲାଣି ପ୍ରଭୁଙ୍କ ପାଇଁ। ମାଧବାନନ୍ଦଜୀଙ୍କ ମନ୍ଦିର ମଧ୍ୟ ଫଳ ଭାର ଯିବା ବ୍ୟବସ୍ଥା ହେଇଗଲାଣି। ପ୍ରାଚୀ କୂଳରେ ଯେଉଁ ଜଗନ୍ନାଥଙ୍କର ଚେତନା ଜାଗ୍ରତ ହେବା ପାଇଁ ଯେଉଁ ଆମେ ଚେଷ୍ଟା କରିଛୁ ବା କରି ଆସୁଛୁ ବା ବନ୍ଧୁମାନଙ୍କୁ ଏକାଠି କରୁଛୁ, ଗାଁ ଗଣ୍ଡାରେ ଯେଉଁ କରୁଛୁ ଏବଂ ପ୍ରାଚୀ ପରିକ୍ରମା କରି ତାକୁ ଉଜ୍ଜୀବିତ ରଖିବାର ଯେଉଁ ଚେଷ୍ଟା କରିଛୁ, ତାକୁ ମଧ୍ୟ ସାଧୁ ସନ୍ଥ ସନ୍ନ୍ୟାସୀମାନେ ସ୍ୱୀକୃତି ଦେଇଛନ୍ତି। ପରମହଂସ ପ୍ରଜ୍ଞାନନ୍ଦ, ଯିଏକି ସାରା ବିଶ୍ୱର ଜଣେ ଇଣ୍ଟରନ୍ୟାସନାଲ ସନ୍ଥ, କ୍ରିୟାଯୋଗର ସାରା ପୃଥିବୀର ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ସେ ମଧ୍ୟ ଏକଥା ଜାଣିଲା ପରେ ମୋ ଠାରୁ ସେ ମଧ୍ୟ ଓଡ଼ିଶାର ସନ୍ଥ ଏବଂ ଯେମିତିକି ପୃଥିବୀର ବିଭିନ୍ନ ଦେଶରୁ ଆସୁଥିବା ସନ୍ଥମାନଙ୍କୁ ଧରି ପ୍ରାଚୀ ପରିକ୍ରମା କରୁଛନ୍ତି। ତାର ପ୍ରଭାବ ବହୁତ ପଡ଼ିଛି। ସାରା ବିଶ୍ୱରେ ଜାଣିଗଲେଣି ଯେ ପ୍ରାଚୀ ଭଳି ଗୋଟିଏ ନଦୀ ଅଛି, ଯାହା କୂଳରେ ସାଧୁ ସନ୍ଥଙ୍କର ଥିଲା। ଦଧିଚି ସୁତ ଶୌନକ ମାର୍କଣ୍ଡେ ମହାମୁନି, ଅତ୍ରି ଅଙ୍ଗିରା ବଶିଷ୍ଠ ଯାଜ୍ଞବଳ୍କ୍ୟ ଜମଦଗ୍ନି, ଭରଦ୍ୱାଜ ବିଶ୍ୱାମିତ୍ର ଗୌତମ ମାତଙ୍ଗ ବ୍ୟାସ, ସିଦ୍ଧ କପିଳ ମୁଦ୍ଗଲ ଜାବାଳଦି ସର୍ବସନ୍ଥ, ପୁଣ୍ୟ ଭାଗବତାମୃତ ଗୋକର୍ଣ୍ଣ କଣ୍ଠ ନିଃସୃତ, ଶ୍ରବଣାର୍ଥେ ପ୍ରାଚୀତଟେ ସର୍ବସନ୍ଥ ସମାଗତ। ଇତି ଋଷିଙ୍କର ଆଶ୍ରମ ଥିଲା, ଏବେ ବି ଅଛି ଚିହ୍ନ ସ୍ୱରୂପ। ଆପଣ ଏଇଠି ବିଶ୍ୱାମିତ୍ର ଋଷି ଆଶ୍ରମ, ଏଇଠି ଗୌତମ ଋଷି ଆଶ୍ରମ, ରୁଣାକୁଣ୍ଡ ମଠ, ଏଇଠି ମୁଦ୍ଗଲ ଋଷିଙ୍କ ଆଶ୍ରମ, ଏଇଠି ସବୁ ଆଶ୍ରମ ଋଷିଙ୍କର ବଞ୍ଚିକି ଥିଲା। ଆମେ କିଛି କାମ ଗୋଟେ କାମ କଲୁ, କାଳେ ସେ ମଠ ଜମି ଅଧିକୃତ ହେଇଯିବ, ଜବରଦଖଲ ହାତରେ ପଡ଼ିଯିବ, ଆମେ ଗୋଟେ ବୃକ୍ଷରୋପଣ କରିଦେଲୁ। ତେଣୁ ପ୍ରତି ମଠରେ କିଛି ବୃକ୍ଷରୋପଣ ହେଇଯାଇଛି। ମଠର ସ୍ଥିତି ବର୍ତ୍ତମାନ ରହିଛି। ଧୀରେ ଧୀରେ ମଠକୁ ସୁଧାରିବା ପାଇଁ ଲୋକମାନେ ଲାଗି ରହିଛନ୍ତି। 1915, ଯେଉଁ 2015 ନବକଳେବର ସମୟରେ ମୁଁ ଗୋଟେ ଦୃଢ଼ ପ୍ରତିଷ୍ଠିତ ମାନେ ଇଏ କଲି, ବ୍ୟବସ୍ଥା କଲି। ମନ୍ଦିର ଆଡ଼ମିନିଷ୍ଟ୍ରେଟର ଯିଏ ଥାଆନ୍ତି ସେ ସମୟରେ ଏବଂ ଜିଲ୍ଲାର ଯିଏ ଥାଆନ୍ତି ଜିଲ୍ଲାପାଳ ଅରବିନ୍ଦ ପାଢ଼ୀ, ଆମର ଯିଏ ଥିଲେ ଅରବିନ୍ଦ ପାଢ଼ୀ, ତାପରେ ଆମର ହେଲେ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଏବଂ କଲଚର ବିଭାଗର ସେ ମଧ୍ୟ ସେ ମୁଖ୍ୟ ସ୍ଥାନ ସେକ୍ରେଟାରୀ ପଦ ଅଳଙ୍କୃତ କଲେ। ସୁରେଶ ମହାପାତ୍ର ଯେ ପୂର୍ବ ଥିଲେ ଜଗନ୍ନାଥ ମନ୍ଦିର ପରିଚାଳନାରେ, ସେ ସମସ୍ତେ ଆସିଥିଲେ ନବକଳେବର ସମୀକ୍ଷାକୁ। ମୁଁ ତାଙ୍କୁ କହିଥିଲି ଯେ ଦେଉଳି ମଠକୁ ଟିକେ ସେହି ବର୍ଷ ସୁଧାରି ଦିଅନ୍ତୁ। ସୁଧାର ନଦେଲେ ସଦାବେଳେ ଜଙ୍ଗଲ କରି ପକେଇ ରଖିବାଟା ସୁନ୍ଦର ହେବନି। ଏ ବର୍ଷ ନବକଳେବର ସୁଧରିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ଯାହା ହଉ, ସେମାନଙ୍କର କଥା ରଖିଲେ ଏବଂ ଦେଉଳି ମଠକୁ କିଛିଟା ସୁଧାରିଛନ୍ତି। ମୁଁ ମଧ୍ୟ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରି 3 କୋଟି 73 ଲକ୍ଷ ଟଙ୍କା ସାଙ୍କସନ୍ କରିଥିଲି ଦେଉଳି ମଠର ପୂର୍ଣ୍ଣାଙ୍ଗ ବିକାଶ ପାଇଁ। 25 ଏକର ଲିମ୍ବବନ ପ୍ରକଳ୍ପ, ତା ସହିତ ଫଳ ଉଦ୍ୟାନ, ତା ସହିତ ଗମନାଗମନ ପାଇଁ ଚଉଡ଼ା ରାସ୍ତା ସବୁ ବ୍ୟବସ୍ଥା ହେଇଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଏ ଯେଉଁ କଣ୍ଟ୍ରାକ୍ଟର ଜାତୀୟ ସ୍ତରରେ ପାଇଥିଲା କାମ, କିଛି କାମ ଆରମ୍ଭ କରିବା ସମୟରେ ତାକୁ ସହଯୋଗ ନ ମିଳିବାରୁ ସେ କାମ ଛାଡ଼ି ଟଙ୍କା ଫେରେଇ ଦେଇ ଚାଲିଯାଇଛି। ତଥାପି ଏବେ ଆମେ ଯୋଗାଯୋଗ କରୁଛୁ କେନ୍ଦ୍ର ଯେ ITDC ସହିତ, ଯେ ତାର ଜଣେ ଅଧ୍ୟକ୍ଷ ଆମ ଓଡ଼ିଆ ଅଛନ୍ତି, ତାଙ୍କୁ ଯୋଗାଯୋଗ କରିଛୁ କେମିତି ସେ ଟଙ୍କାଟା ସେ ଫେରାନ୍ତୁ ଏବଂ ଏଠି ସେଇଭଳିଆ ବିକଶିତ କରି ତାକୁ ଗୋଟେ ବିଶ୍ୱସ୍ତରୀୟ ସ୍ଥାନ ଜଗନ୍ନାଥଙ୍କ ତପସ୍ଥଳୀ କରନ୍ତୁ। ଇଏ ବିଶ୍ୱାସ ଆମର ଅଛି। ଆମେ ମଧ୍ୟ ଏବେ ପ୍ରାଚୀ ପରିକ୍ରମା ଯେମିତି କରୁଥିଲୁ, କେନ୍ଦ୍ର ସରକାରଙ୍କର ଆମର ଯିଏ ଅଛନ୍ତି ନାଭାଲ ଫୋର୍ସ ବାଲା, ତାଙ୍କର ମଧ୍ୟ ବୋଟ୍ରେ ଆସି ପ୍ରାଚୀ ପରିକ୍ରମା କରି ଗୋଟେ ଆଦର୍ଶ ଦେଖେଇ ଦେଇ ଗଲେ। ପ୍ରାଚୀ ଯେଉଁଠି ମହାନଦୀରୁ ବାହାରିଛି, ମୁଣ୍ଡଳି ଠାରୁ, ସାନ ମୁଣ୍ଡଳି ଠାରୁ, ସେଠାରୁ ଯେଉଁ ପର୍ଯ୍ୟନ୍ତ ତ୍ରିଶୂଳି ପର୍ଯ୍ୟନ୍ତ ଯାଇ ପଡ଼ିଛି ପ୍ରାଚୀ ମୁହାଣ, ହଁ, ସେ ମୁହାଣ ପର୍ଯ୍ୟନ୍ତ, ବିଲେଶ୍ୱର ପୀଠ ପର୍ଯ୍ୟନ୍ତ ସେମାନେ କଲେ। ବହୁ ଜାଗାରେ ତାଙ୍କୁ ସମର୍ଥିତ କରାଗଲା। ଏପରି ହେବା ଫଳରେ ଗୋଟେ ସଚେତନତା ଜାଗ୍ରତ ହେଲା ଥିଲା ଆମର ସେ ଜଗନ୍ନାଥ ସଂସ୍କୃତିର ବିକାଶ ଘଟୁ, ଘରେ ଘରେ ଜଗନ୍ନାଥ ସଂସ୍କୃତି ବଞ୍ଚି ରହୁ, ଆମର ଭବିଷ୍ୟତ ପିଢ଼ି ଆମ ଠାକୁରଙ୍କୁ ଜାଣନ୍ତୁ, ଆମ ସଂସ୍କୃତିକୁ ବୁଝନ୍ତୁ, ଆମ ବୃକ୍ଷ ଲତାକୁ ସୁରକ୍ଷା ଦିଅନ୍ତୁ, ଦେବବୃକ୍ଷ ସୁରକ୍ଷିତ ରହୁ, ପରିବେଶ ସୁରକ୍ଷିତ ରହୁ। ଆମ ପରିବେଶ ସୁରକ୍ଷିତ ରହିଲେ ପ୍ରଚୁର ଅକ୍ସିଜେନ୍ ମିଳିବ, ପ୍ରଚୁର ଜୀବନୀ ଶକ୍ତି ଆସିବ, କରୋନା ଭଳି ରୋଗ ବ୍ୟାପିବ ନାହିଁ, ବହୁତ ଭଲ କାମ ହେବ। ଏହାଦ୍ୱାରା ପରିବେଶକୁ ସଜାଡ଼ିବା ପାଇଁ ଜଗନ୍ନାଥ ସଂସ୍କୃତିରେ ବନଯାଗ ପର୍ବର ଆରମ୍ଭ ହୋଇଛି, ଯାହାକୁ ନେଇ ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଜାତୀୟ ବନ ମହୋତ୍ସବ କରାଗଲା। ଏହି ଧାରଣାରୁ ଭାରତୀକୃଷ୍ଣ ତୀର୍ଥ ସ୍ୱାମୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ପୁରୀରେ ଥିଲେ, ସେ ତାଙ୍କର ଶିଷ୍ୟ ଥିଲେ କେ ମୁନ୍ସି, ସେ ତାଙ୍କୁ ପ୍ରଭାବିତ କଲେ। ଜଙ୍ଗଲ ବିଭାଗ ମନ୍ତ୍ରୀ କେନ୍ଦ୍ରରେ ଥିଲେ, ପୁରୀ ଆସିଥିଲେ। ସେ ଆଖିରେ ବନଯାଗ ଯାତ୍ରା ଦେଖିଲେ ଏବଂ ପଚାରିଲେ, ଏସବୁ କ'ଣ? ନା, ଏ ତ ବିରାଟ କଥା, ଜଗନ୍ନାଥ ସଂସ୍କୃତିରେ ବନଯାଗ ହିଁ ବଡ଼ ପର୍ବ, ତମେ ଏଇଭଳି ଗୋଟେ ଜାତୀୟ ମହୋତ୍ସବ କେନ୍ଦ୍ର ସ୍ତରରେ କର। ତେଣୁ କେ ମୁନ୍ସି ଗୁରୁଙ୍କର ଆଜ୍ଞା ମାନି କେନ୍ଦ୍ରରେ ସେଇଟା କ୍ୟାବିନେଟ୍ରେ ପାସ୍ କରି ଆମର ସେଇ 1950 ମସିହାରେ ଯେବେ ସେ ଆସିଥିଲେ ଏପ୍ରିଲ ମାସରେ ବନଯାଗ ଯାତ୍ରା ସମୟରେ, ସେଇ ବର୍ଷ ନବକଳେବରୀ ପଡ଼ିଥିଲା ଏବଂ ସେ ବର୍ଷ ସେ ଅଦ୍ଭୁତ ଦୃଶ୍ୟ ଦେଖିଲା ପରେ ନିଜେ ଯାଇ ପୁରୀ ଦିଲ୍ଲୀରେ ତାଙ୍କ କ୍ୟାବିନେଟ୍ରେ ପକେଇ ଏବଂ ସେ ବର୍ଷ ଜୁଲାଇ 1କୁ ବନ ମହୋତ୍ସବ ଏବଂ ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ପାଳନ କଲେ। ଇଏ ଗୋଟେ ବଡ଼ କଥା। ବୋଧେ ବହୁ ଲୋକ ଜାଣିନାହାନ୍ତି ଜଗନ୍ନାଥ ସଂସ୍କୃତିର ବନ ମହୋତ୍ସବ ଉଦ୍ଭବ ହେଇଛି। ଏଇଟା ବୋଧେ ସମସ୍ତେ ଜାଣିବା ଉଚିତ, ସାରା ବିଶ୍ୱ ଜାଣିବା ଉଚିତ, ସାରା ଦେଶ ଜାଣିବା ଉଚିତ, ଆମର ପିଲାମାନେ ବି ଜାଣିବା ଉଚିତ। ଏ ପ୍ରାଚୀ କୂଳର ଏଇଟା ଅବଦାନ, ଜଗନ୍ନାଥ ସଂସ୍କୃତିର ଅବଦାନ ଜାତୀୟ ବନ ମହୋତ୍ସବ। ଆମେ ସେଥିପାଇଁ ଗର୍ବ କରୁ ଏବଂ ପ୍ରାଚୀ କୂଳକୁ ସୁଧାରିବା।
ପ୍ରାଚୀ କୂଳରେ ଜଗନ୍ନାଥ ସଂସ୍କୃତିର ଯେଉଁ ଥିଲା ପୂର୍ବସ୍ଥିତି ଫେରାଇ ଆଣିବା, ମା ମଙ୍ଗଳାଙ୍କ ଯେ ଯାହା ମହିମା ଚତୁର୍ଦିଗରେ ପ୍ରଚାର କରିବା, ଜଗନ୍ନାଥ ସଂସ୍କୃତିର ମହିମା ପ୍ରଚାର କରିବା, ମାଧବାନନ୍ଦଜୀଙ୍କ ମହିମା ପ୍ରଚାର କରିବା, ଆମର ମଠ ସଂସ୍କୃତି, ଆମର ଯେଉଁ ଅଛି ଦେବସ୍ଥଳୀୟ ସଂସ୍କୃତି ବିଶ୍ୱବ୍ୟାପକ ହେଉ, ପ୍ରାଚୀ ନଦୀ ତାର ପୂର୍ବାବସ୍ଥା ଫେରି ପାଉ। ନମାମି ଗଙ୍ଗା ଯୋଜନା ଭଳି ଏ ନମାମି ପ୍ରାଚୀ ଯୋଜନା କରିବା ପାଇଁ ଆମେ ଦୀର୍ଘଦିନ ଦାବି କରି ଆସିଛୁ। ପ୍ରାଚୀ ନଦୀକି ବିଶାଳ ନଦୀ ଥିଲା। ଏଭଳି କପିଳ ଯଜ୍ଞ ସମ୍ଭୂତା ସର୍ବ ପାପ ବିନାଶିନୀ ସର୍ବତୀର୍ଥଭୂତା ଦେବୀ ପ୍ରାଚୀ ମାତା ନମସ୍ତୁତେ। ପ୍ରାଚୀ ମା ନିଜେ ଆସିଥିଲେ, ଆବିର୍ଭୂତା ହେଇଥିଲେ ଶିବାଗ୍ନି ଶାନ୍ତକାରିଣୀ। କପିଳ ତନୟା ପ୍ରାଚୀ ଶିବପ୍ରିୟା ସରସ୍ୱତୀ ବିଷ୍ଣୁଧାରା ଯଜ୍ଞଧାରା ଶିବାଗ୍ନି ଶାନ୍ତକାରିଣୀ ତୁଙ୍ଗଭଦ୍ରା ଚନ୍ଦ୍ରଭାଗା ମୈତ୍ରେୟ ବନପାବିନୀ ମହାସୁର ନଦୀ ଇତି ଗଙ୍ଗାୟା ପୂର୍ବଗାମିନୀ। ପ୍ରାଚୀ ନଦୀଙ୍କ ନାଁ ହେଉଛି ମହାସୁର ନଦୀ। ଗଙ୍ଗାଙ୍କର ପୂର୍ବରୁ ଆସିଥିଲେ, ଗଙ୍ଗାୟା ପୂର୍ବଗାମିନୀ। ଏତାନି ଦ୍ୱାଦଶ ନାମାନି ପ୍ରାଚ୍ୟ ସ୍ମରତି ନିତ୍ୟମ ସର୍ବପାପ ବିନଶ୍ୟତି ବିଷ୍ଣୁଲୋକମ ସଗଚ୍ଛନ୍ତି। ଆମେ ପିଲାଦିନେ ଏଇଟା ପାଠ କରୁଥିଲୁ, ଦେବତାଙ୍କ ସ୍ଥାନରେ ଏଇ ପାଠ କରୁ। ଯଜ୍ଞ ହେଲେ ମଧ୍ୟ ଆମେ ପ୍ରାଚୀଙ୍କର ଏଇଭଳି ସ୍ତୁତି ଗାନ କରୁ। ତେଣୁ ପ୍ରାଚୀ ନଦୀ ବହୁତ ପୁରାତନ ନଦୀ, ବିଶାଳ ନଦୀ, ଧୀରେ ଧୀରେ କ୍ଷୀଣ ହେଇଗଲେଣି। ସେ କପିଳ କୁଣ୍ଡ ଆମର ଅମରକଣ୍ଟକରେ, ସେଇଠୁ ନର୍ମଦା ଗଲେ ପଶ୍ଚିମ ଦିଗକୁ, ପ୍ରାଚୀ ଆସିଲେ ପୂର୍ବ ଦିଗକୁ। ଏବେ ଲୁପ୍ତ ପ୍ରାୟ। ପ୍ରାଚୀଙ୍କର ଶାଖା ନଦୀ ମହାନଦୀ ବିଶାଳ ହେଇଗଲେ, କାର୍ଯ୍ୟୋଡ଼ି ଦୁଇ ଖଣ୍ଡ କାଠ ପକେଇ ପାରି ହେଉଥିଲେ, ସେ ବିଶାଳ ହେଇଗଲେ। ପ୍ରାଚୀ ଶୁଖିଗଲେ, ରେଲୱେ ଲାଇନ୍ ଗଲା, କଟକ ଭୁବନେଶ୍ୱର ବିଶାଳ ରାସ୍ତା ଗଲା, ପ୍ରାଚୀ ଖଣ୍ଡ ବିଖଣ୍ଡିତ ହେଇଗଲା। ପ୍ରାଚୀର ଯେଉଁ ଗଣ୍ଡ ଅଛି, ବର୍ତ୍ତମାନ ଆମର ନନ୍ଦନକାନନ ଯେଉଁ ଗଣ୍ଡ ଅଛି, ପ୍ରାଚୀ ଧାରାର ସେ ଏକ ଗଣ୍ଡ କେବଳ କେଡ଼େ ବଡ଼ ବିଶାଳ ଥିଲା। ପ୍ରାଚୀ କୂଳରୁ ବୋହିତ ଯାଉଥିଲା ସେ ସମୟରେ, ସେଇ ପର୍ଯ୍ୟନ୍ତ ଯାଉଥିଲା ଏବଂ ସେ ପର୍ଯ୍ୟନ୍ତ ଆଜି ସେଇ ଜାଗାମାନଙ୍କରେ ଅଛି ବୋହିତ ବୁଢ଼ା ଗଣ୍ଡ ବିଲି ଅଛି ପ୍ରାଚୀ କୂଳରେ। ଧୀରେ ଧୀରେ ପ୍ରାଚୀ ଲୁପ୍ତ ହେବାକୁ ବସିବା ଫଳରେ ବହୁ ଲୋକ ତାକୁ ଚାଷ ଜମିରେ ପରିଣତ କରିଗଲେ, ଜବରଦଖଲ କରିଗଲେ, ସରକାର ଦୃଷ୍ଟି ଦେଲେ ନାହିଁ। ବର୍ତ୍ତମାନ ସମୟ ଆସିଛି ସଂସ୍କୃତିକୁ ବଞ୍ଚିବା ପାଇଁ ନମାମି ପ୍ରାଚୀ ଯୋଜନା କରି ଏକ ସୁନ୍ଦର ପରିକଳ୍ପନା କରାଯାଉ। ପ୍ରାଚୀ କୂଳର ନଦୀକି ସୁରକ୍ଷା ଦିଆଯାଉ, ନଦୀ କୂଳର ବନାଞ୍ଚଳକୁ ସୁରକ୍ଷା ଦିଆଯାଉ, ନଦୀ କୂଳରେ ଥିବା ଦେବପୀଠ, ଦେବସ୍ଥଳୀ, ମଠ, ମନ୍ଦିର, ଘାଟ, ଯାହା ଆମ ଐତିହ୍ୟକୁ ବହନ କରେ, ଜଗନ୍ନାଥ ସଂସ୍କୃତିର ଏକ ଏକ ଅଙ୍ଗ, ତାକୁ ସୁରକ୍ଷିତ ରଖାଯାଉ। ପ୍ରଭୁଙ୍କର ବ୍ରହ୍ମଦାରୁ ଯିବାରେ କୌଣସି ବିଘ୍ନ ନ ହେଉ, ଏହି ଆଶା ଆମର ରହିଛି, ସରକାରଙ୍କ ଠାରେ ରହିଛି। ସରକାର ମଧ୍ୟ ଏଥିପାଇଁ ତତ୍ପର ହେବେ। ଯେପରି ଜଗନ୍ନାଥ ବନ ପ୍ରକଳ୍ପ କଲେ, ସେପରି ପ୍ରାଚୀକି ମଧ୍ୟ ନମାମି ଗଙ୍ଗା ଯୋଜନା ପରି ଏକ ଯୋଜନା କରି ସମସ୍ତ ସୁରକ୍ଷା, ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦିଅନ୍ତୁ, ଏହା ହିଁ ଆମର କାମନା।
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବେଗୁନିଆ ବ୍ଲକ ବାଘମାରୀ ପଞ୍ଚାୟତ ଅଟ୍ରି ଗ୍ରାମର ଏ ହେଉଛି ଉଷ୍ମ ପ୍ରସ୍ରବଣ, ଯାହା ବିଶ୍ୱବିଖ୍ୟାତ ନ୍ୟାସନାଲ୍ ଟୁରିଜିମର ଆଖ୍ୟା ପାଇଛି। ଏବଂ ଏହିଠାରେ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବରେ ଅତି ରୋମାଞ୍ଚକର ସୁନ୍ଦରମୟ ପରିବେଶ। ଏଠାକୁ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ବାଘମାରୀ ସ୍ଥିତ ଅଟ୍ରି ଉଷ୍ମ ପ୍ରସ୍ରବଣଠାରେ ଆଜି ଆମେ ଆସି ପହଞ୍ଚିଛେ, ଯେଉଁଠାରେ ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦ କ୍ରମେ ଏହି ଜାଗା ପ୍ରସିଦ୍ଧ ବୋଲି ଏଇଠାର ପୂଜାରୀ, ଏଇଠାର ଆଞ୍ଚଳିକ ଲୋକ ଯାହା ମତ ଦେଉଥିଲେ। କିନ୍ତୁ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏଠାକୁ ପର୍ଯ୍ୟଟକମାନେ ଭ୍ରମଣ କରିବାକୁ ଆସନ୍ତି। ଆସନ୍ତୁ ବୁଝିନେବା ଏସବୁ ପର୍ଯ୍ୟଟକ କେଉଁ କେଉଁଠାରୁ ଆସିଅଛନ୍ତି।
ମୁଁ ଯାହା ଏଠି ମତେ କହିଗଲା, ମୁଁ ଟଙ୍କା ଭାଗ ରଖିଛି, ଭାଗ ରଖିଲି, ମୁଁ ଅଣ୍ଟା ରଖିଛି। କିଏ ରଖିଛି?
ଆପଣ ଆଉ ଗୋଟେ ଜିନିଷ ବି ଦେଖୁଥିଲେ, ସର୍ବଧର୍ମର ଲୋକ ଯେଉଁଠାରେ ଏଇ ଗୋଟେ ଜାଗା, ଦୁଇଟି ଜାଗା ଆମ ଖୋର୍ଦ୍ଧା ଜିଲ୍ଲାରେ ଅଛି, ଯେଉଁଟାକି ହେଲା କାଇପଦର ପୀରବାବା ଆଉ ହେଲା ଆମର ଅଟ୍ରି ଉଷ୍ମ ପ୍ରସ୍ରବଣ, ଯେଉଁଟାରେ କି ସର୍ବଧର୍ମର ଲୋକମାନେ ଏଠାରେ ମଧ୍ୟ ପର୍ଯ୍ୟଟନ ସ୍ଥାନ ଭାବରେ ଏଠିକି ବୁଲିବା ପାଇଁ ଆସିପାରନ୍ତି। ଆଜ୍ଞା।
ହଁ, ଭଲ ଲାଗିଲା। ଏଠି ଆସିଥିଲୁ ଗରମ ପାଣି ଦେଖିପାଇଁକି। ହଁ, ଭଲ ଲାଗିଲା। ଏଠି ଆସିଲୁ ଆମେ ଆଉ ବହୁତ ବହୁତ ଦୂର ବାଟରେ ଆସିଛୁ ଆମେ।
କେଉଁଠୁ ଆସିଛନ୍ତି ମା?
ଆମେ ତ ଟାଟାରୁ ଆସିଥିଲୁ, ଏଠି ଆମ ଜଟଣୀରୁ ଆସିଥିଲୁ।
ମୋ ନାଁ ଜଗବନ୍ଧୁ ମହାପାତ୍ର। ମୋ ନାଁଟା ଜଗବନ୍ଧୁ ମହାପାତ୍ର। ଏ ଯେଉଁ ହଟକେଶ୍ୱର ମହାଦେବଙ୍କର ଇଏ ଯଜ୍ଞକୁଣ୍ଡ, ଆମର ଏଠି ବହୁତ ଲୋକ ସମାଗମ ହୁଅନ୍ତି। କିନ୍ତୁ ଏ କରୋନା ସକାଶେ ଏଇନା ଲୋକ ଟିକେ ଡାଉନ୍ ଅଛନ୍ତି, ତେଣୁ ଆମ ହଇରାଣ ଟିକେ ରହୁଛୁ ଏଇନା। କିନ୍ତୁ ଆମର ଗୋଟେ ବଡ଼ ମହୋତ୍ସବ ହେଉଛି ମକର ମେଳା। ମକର ମେଳା ଜାନୁଆରୀ 14 ତାରିଖ ଗୋଟେ ଆମର ଅଛି ଜାଗର ଯାତ୍ରା, ଗୋଟେ ଦୋଳ ପର୍ବ, ଗୋଟେ କାର୍ତ୍ତିକ ମାସ କାଶ ପୂର୍ଣ୍ଣିମା। ଏଇ ଚାରୋଟି ଯାତ୍ରାରେ ଆମେ କିଛି ଉପଲବ୍ଧି ହୋଇକି କିଛି ଲାଭବାନ 5 ପଇସା ବି ଇନକମ୍ କରିପାରୁ। ତେଣୁ ଲୋକ ତ ନାହାନ୍ତି ଏଇନା, କିଛି ଆମେ ଇନକମ୍ ଆମର ବିଶେଷ ନାହିଁ। ତେଣୁକରି ଇଏ ଆମେ ହଇରାଣ ଟିକେ ଏଇନା ଚଳୁଛୁ। ଇଏ ଯାହା ତ ହେଇଛି ହେଇଛି ଛାଡ଼, ଇଏ ୟାର ଜାଗାର ଉନ୍ନତି ପାଇଁ ଆମେ କିଛି କାମ କରିବାକୁ ଗଲେ ଠାକୁରଙ୍କ ଆଶୀର୍ବାଦରେ କିଛି କାମ ହୁଅନ୍ତା।
କ'ଣ ଆଉ ହେଇପାରିଲେ ଆପଣ ହୁଅନ୍ତୁ କି ଅଞ୍ଚଳର ବାସୀ ହୁଅନ୍ତୁ କି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ହେଇପାରନ୍ତା?
ସାର୍, ଏଠି ଆମର ମେନ୍ ଜିନିଷ ହେଲା ଥଣ୍ଡା ପାଣି। ଥଣ୍ଡା ପାଣିର ଏଠି ସୁବିଧା ନଥିବା ସତ୍ତ୍ୱେ ଯେତେ ଟୁରିଷ୍ଟ ଆସୁଛନ୍ତି, ବହୁତ ହଇରାଣରେ ହରକତରେ ପଡ଼ିଯାଉଛନ୍ତି ଗଲା। ଦ୍ୱିତୀୟତଃ, ପର୍ଯ୍ୟଟନ ମାନେ ଆଉଛନ୍ତି, ଟିକେ ମନ ଭୁଲାଣିଆ ଜିନିଷ କିଛି ନାହିଁ ଦେଖିବା। 5 ଟଙ୍କା ଟିକଟ କାଟୁଛନ୍ତି, ହେଲେ ସୁଦ୍ଧା କିଛି ମନ ଫୁଲାଣିଆ ଜିନିଷ କିଛି ଦେଖୁନାହାନ୍ତି। କିଛି ଦୋଳି ଲାଗନ୍ତା, ଖସଡ଼ା ଗୋଟେ ଲାଗନ୍ତା, ଚେୟାର ବେଞ୍ଚ କେତେ ପଡ଼ିଲେ ଲୋକ ବି ବସ ଉଠ କରନ୍ତି, ଘଣ୍ଟେ ଅଧଘଣ୍ଟା ବସନ୍ତେ। ଫୁଲ ପାର୍କ ଟିକେ ହେଲେ ଟିକେ ବୁଲାବୁଲି କରନ୍ତି ଲୋକ, ଟିକେ ମନ ଫୁଲାଣିଆ ହୁଅନ୍ତା, 5 ଟଙ୍କାର ମୂଲ୍ୟ କିଛି ପାଆନ୍ତେ। ତାପରେ ଲାଟ୍ରିନ୍ ବାଥରୁମ୍ ଇଏ ବି ଖରାପ ହେଇ ପଡ଼ିଛି ଯେ ତାକୁ ବି ସୁବିଧା ହେଇପାରୁନି। କୌଣସି ଗଭର୍ଣ୍ଣମେଣ୍ଟ ଜିନିଷ ଏଇଟା ଗଭର୍ଣ୍ଣମେଣ୍ଟ ବି ଆକ୍ଷେପ କରିପାରୁନି। କାମ ହେଲେ ବି ଲୋକ 5 ଜଣ ଲୋକ ଅଧିକା ଆସିବେ, 5ଟି 50 ଲୋକ, 500 ଲୋକ ଆସିବେ, ସେଇଟା ବି ଅନୁଧ୍ୟାନ କରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଗଲା। ଦ୍ୱିତୀୟତଃ, ଯେଉଁ କୌଣସି ଲୋକ ଆସୁଛନ୍ତି ଗାଧୁଆ କୁଣ୍ଡକୁ, ଗାଧୋଇବା ପାଖରେ ଯେଉଁ ଖସଡ଼ା ହେଇଛି ବା ଶିଉଳି ପଡ଼ିଛି, ସେଥିରେ ବି ହଇରାଣ ହେଇକି ଲୋକ ପଡ଼ିକି ମୁଣ୍ଡ ଫାଟୁଛି, କାହାର ହାତ ଗୋଡ଼ ଭାଙ୍ଗି ଯାଉଛି। ସେଇଟା ବି ଯେ ମରାମତି ହେଇକି ଯେବେ ଗ୍ରିଲ୍ ଫିଲ୍ ଆଜ୍ଞା ଚାରିପଟେ ଲାଗିଯାଆନ୍ତା, ସେଥିରେ ବି ଲୋକ କିଛି ସୁରକ୍ଷା ପାଆନ୍ତେ। ତାପରେ ଆମର ଏ ପାର୍କ ହେଇଛି, ଘାସ ଲାଗିଛି, ତ ଘାସ ସଫା ହେଇପାରୁନା ଯାଏ। ଏଠି କିଛି ଅସୁବିଧା ସତ୍ତ୍ୱେ ଆମ ଗାଉଁଲି ଲୋକ ଲାଗିକି କିଛି ସୁବିଧା କରିବା ସତ୍ତ୍ୱେ କାମ ଚାଲିଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ବିଶେଷ କିଛି ନାହିଁ।
ଆଉ ଆପଣ ଯେଉଁ ପାଳି ଅନୁସାରେ ଯେଉଁ ରହୁଛନ୍ତି ଆପଣମାନେ ପୂଜାରୀ ମହାଶୟମାନେ, ଆପଣମାନଙ୍କ ପାଇଁ କିଛି ସୁବିଧା?
ଆମ ପାଇଁ ସାର୍, ଆଜିକି 10 ବର୍ଷ ହେଲା ଆମେ ଏମିତି ଗଭର୍ଣ୍ଣମେଣ୍ଟ ଯେତେ ଆମ ବିଧାୟକ ଆଉଛନ୍ତି, ତାଙ୍କୁ ସମସ୍ତଙ୍କୁ କହିଲୁଣି। ସାର୍, ଆମେ 10-15 ଲୋକ ଏଠି ସଦାବେଳେ ଉପଯୁକ୍ତ ରହୁଛୁ ପୂଜାରୀମାନେ। ବର୍ଷା ହେଉଛି, ଖରା ହେଉଛି, ତଥାପି ଆମେ କଷ୍ଟମଷ୍ଟରେ ଏମିତି ଓଦା ହେଇକି ଖଣ୍ଡେ ଡାଳ ଛମରିଆ ପକେଇକି ଆମେ ରହୁଛୁ। କିନ୍ତୁ ଆମ ପାଇଁ ସୁବିଧା ଖଣ୍ଡେ ହେଇପାରୁନି। ଯେ କିଛି ସରକାର ଅବଦାନ ହୁଅନ୍ତା, ଆଜବେଷ୍ଟ ଘର ଖଣ୍ଡେ ହେଲେ ବି ଆମେ କିଛି ସୁରକ୍ଷାରେ ଠାକୁରଙ୍କ ପାଖରେ ରହିପାରନ୍ତୁ। କିଛି ସୁରକ୍ଷା ନଥିବା ସତ୍ତ୍ୱେ ଆମେ ହଇରାଣ କି ପୂଜାରୀମାନେ ବର୍ଷା ଖରାରେ ଏପଟ ସେପଟ ହେଇକି ଆମେ କି ଜଳ ଦେଉଛୁ। ହଟେ ଯେଉଁ କୁଣ୍ଡ ପାଖରେ ଯେତେ ଯାତ୍ରୀ ଆସିଲା, ଆମେ ଜଳ ଦେଇକି ଆଉଛୁ, ହଇରାଣ ହେଇକି ଉଠି ଆଉଛୁ ଖରାରେ।
ପର୍ଯ୍ୟଟନ ସ୍ଥଳୀ ହିସାବରେ ଏଠାରେ ମଧ୍ୟ ଲୋକ ପିକନିକ୍ ମନାଇବା ପାଇଁ ବି ଆସନ୍ତି। ଆଉ ଆପଣମାନେ ମଧ୍ୟ ବି ଆସନ୍ତୁ ଏଠାକୁ।
ଏଠାକାର ପରିବେଶ ଏମିତି ପରିବେଶ, ଏଠାରେ ସର୍ବଧର୍ମ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତ ଧର୍ମର ଲୋକ ବ୍ୟକ୍ତି ଏଠାକୁ ଆସନ୍ତି ଭୋଜି ଭାତ ପୂଜା କରିବା ପାଇଁ। ଏହା ମହାଦେବଙ୍କ ଆଶ୍ରିତ ହେଲେ ମଧ୍ୟ ସର୍ବଧର୍ମର ଲୋକ ଏଠାକୁ ଆସନ୍ତି। ହେଉଛି ହଟକେଶ୍ୱର ମହାଦେବଙ୍କର ପୋଖରୀ, ଯେଉଁଠାରେ ଦେଖୁଛନ୍ତି ଅତି ମନୋରମା ପରିବେଶ ଏବଂ ସୁନ୍ଦର ବଗିଚା ଗାଲିଚା ମାନେ। ଯେମିତି ଆପଣ ଦେଖୁଥିଲେ, ଏଠାରେ ଏଇ ମନୋରମ ପରିବେଶ ଆଉ ସୁନ୍ଦର ପରିବେଶ ମଧ୍ୟରେ ଲୋକମାନେ ଭୋଜି ଭାତ ମଧ୍ୟ ଏଠାରେ କରୁଛନ୍ତି, ଯାହାକି ଏଇଟା ଅନ୍ୟ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ହେଉଛି ନ୍ୟାସନାଲ୍ ଟୁରିଜିମ୍ ପ୍ଲେସ୍। ବେଗୁନିଆରୁ କ୍ୟାମେରା ପର୍ସନ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ। ଧୂପं ଦୀପं ଦୀପାନ୍ତେ ନୈବେଦ୍ୟं ସଂଗ୍ରହଣାୟ ସ୍ୱାହା। ନୈବେଦ୍ୟं ଆଚମନ୍ୟାର୍थे ପ୍ରତି ଆଚମନଂ ସମର୍ପୟାମି। ଓಂ ମହାଲକ୍ଷ୍ମୀ ନମଃ। ନୈବେଦ୍ୟं ସମର୍ପୟାମି। ନୈବେଦ୍ୟାନ୍ତେ ଧୂପं ଦୀପं ଦୀପାନ୍ତେ ଆଚମନଂ ସମର୍ପୟାମି। ତतो ଆରାଧ୍ୟ ଓಂ ଶରଣାୟ ଶରଣାଗतं ପରିତ୍ରାଣପରାୟଣं ସର୍ବସ୍ୟାର୍ଥେ ହରତ ଦେବୀ।
ପରିଚୟ, ମୁଁ ପ୍ରଫୁଲ୍ଲ କୁମାର ସାହୁ, ରିଟାୟାର୍ଡ଼ ଟିଚର ବାଙ୍ଗୁରି ହାଇସ୍କୁଲର। 11 ମସିହା ରିଟାୟାର୍ଡ଼ ପରେ ଏଇ ଜଗନ୍ନାଥ ମନ୍ଦିରର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛି। ଇଏ ଯେଉଁ ମନ୍ଦିର ଏଠି ନିର୍ମାଣ ହେଇଛି, ୟା ପୂର୍ବରୁ ଏଠି ଗୋଟିଏ ବରଗଛ ଥିଲା। ଏଇ ବରଗଛ ମୂଳେ ଛୋଟ ଆଜବେଷ୍ଟ ଘରେ ଠାକୁର ରହୁଥିଲେ। କାହିଁକି ନା ଯେତେବେଳେ ପୁରୀର ପଣ୍ଡାମାନେ ଦାରୁ ଖୋଜିବା ପାଇଁ ମଙ୍ଗଳାଙ୍କ ପାଖକୁ ଯାଆନ୍ତି, ସେମାନେ ବନଯାଗ ବାଲା ଏଇ ବାଟ ଦେଇକରି ମଙ୍ଗଳାଙ୍କ ନିକଟକୁ ଯାଆନ୍ତି। ସେଇ ଯେଉଁ ଭାବନା, ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଭାବନା ଥିଲା, ଗାଁର କିଛି ପିଲାମାନେ ତାଙ୍କୁ ଦେଖି ଗାଁରେ ରଥ ନିର୍ମାଣ କରି ଠାକୁରଙ୍କର ପ୍ରତିମୂର୍ତ୍ତି ତିଆରି କରି ସେକୁ ପୂଜା କରୁଥିଲେ। ତାପରେ ସେଇ ଯେଉଁ ସଂସ୍କୃତି ରହିଲା ଏବଂ ତାକୁ ବଜାୟ ରଖିବା ପାଇଁ କାଳକ୍ରମେ ଆମର ଏଠି ଶ୍ରୀଚନ୍ଦନପୁର, ଅସିଜଙ୍ଗା, ଗଡ଼ନରଛଡ଼ା, ଗଣିପୁର, ବାଙ୍ଗୁରିଗାଁ ସମସ୍ତ ସେତେବେଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ମିଶିକରି ଏଠି ମନ୍ଦିର ନିର୍ମାଣ କଲେ ଏବଂ ଯେଉଁ ରଥଯାତ୍ରାର ମଧ୍ୟ ପରିକଳ୍ପନା କଲେ। ଏଠୁ ରଥ ପହଣ୍ଡି ହେଇକରି ରଥ ଯିବ, ଗାଁ ସେମୁଣ୍ଡରେ ଗୁଣ୍ଡିଚା ମନ୍ଦିର ପାଖରେ ରଥ ରହିବ। ଏଇ ଯେଉଁ ଲୋକମାନଙ୍କର ମିଳିତ ଉଦ୍ୟମରେ ହାରାହାରି ଯେଉଁ ବାତ୍ୟା ହେଲା 1999 ବାତ୍ୟା, ସେତେବେଳେ ସବୁ ଭଙ୍ଗା ତୁଟା ହେଇଗଲା, ମନ୍ଦିର ମଧ୍ୟ ଆଉ ଗଢ଼ା ହେଇପାରିଲା ନାହିଁ। ତାପରେ 2005 ପର୍ଯ୍ୟନ୍ତ ଏଠି ମନ୍ଦିର ନିର୍ମାଣ ହେଇଥିଲା। ତାପରେ କିଛି ଲୋକମାନଙ୍କର ଅସହଯୋଗ ଫଳରେ ଏଇଟା ରହିଯାଇଥିଲା। 2015 ନବକଳେବର ପୂର୍ବରୁ ଏ ମନ୍ଦିର ନିର୍ମାଣ କରିବା ପାଇଁ ପୁଣି ସମସ୍ତେ ଏକଜୁଟ ହେଲେ। ସେଥିରେ ଆମର ବର୍ତ୍ତମାନ ଯିଏ ସଭାପତି ଅଛନ୍ତି ନାୟକ ବାବୁ ବିଚିତ୍ରାନନ୍ଦ ନାୟକ, ଯିଏକି ପୁରୀ ମନ୍ଦିରର ଯେଉଁ ରଥ ଦାୟିତ୍ୱରେ ଅଛନ୍ତି, ପୁରୀ ମନ୍ଦିରର ସମସ୍ତ ଯେଉଁ ମେଣ୍ଟେନାନ୍ସ କାମ କରିବାରେ ଅଛନ୍ତି, ସିଏ ତାଙ୍କର ସଦୟ ସାହାଯ୍ୟ ଫଳରେ ସିଏ ଏ ମନ୍ଦିରକୁ ବର୍ତ୍ତମାନ ଏହିପରି ଅବସ୍ଥାକୁ ଆଣିଛନ୍ତି। ଆମେ ବର୍ତ୍ତମାନ ମନ୍ଦିର 2015 ନବକଳେବର ପୂର୍ବରୁ ମନ୍ଦିର ପ୍ରତିଷ୍ଠା କଲୁ, ଠାକୁରମାନଙ୍କର ପ୍ରବେଶ କରେଇଲୁ ଏବଂ ମନ୍ଦିରକୁ ଆମେ ସରସ ସୁନ୍ଦର କରିବା ପାଇଁ ଶ୍ରୀ ନାୟକ ଏବଂ
ଅନ୍ୟାନ୍ୟ ଏଇ ଗ୍ରାମର ଭଦ୍ର ବ୍ୟକ୍ତିମାନେ ମିଶିକରି ବର୍ତ୍ତମାନ ମନ୍ଦିରକୁ ଆମେ ଏଠି ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଶିବ ମନ୍ଦିର ଏବଂ ୟାର ଯେଉଁ ପାଚେରୀ, ଏସବୁ ଆମେ ଆସ୍ତେ ଆସ୍ତେ କରୁଛୁ। ଏଥିରେ ବାହାରର କିଛି ସାହାଯ୍ୟ ସହାନୁଭୂତି ନାହିଁ। ଆମ ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ଆମେ ଏପର୍ଯ୍ୟନ୍ତ ଆଗେଇଛୁ। ଏ ଯେଉଁ ଜଗନ୍ନାଥ ମନ୍ଦିର ଆନନ୍ଦ ବଜାରରେ ଆମର ଲୋକମାନଙ୍କ ଦ୍ୱାରା କରାଯାଇଛି, ଏଠି ପୂର୍ବ ପଟେ ପ୍ରାଚୀ ନଦୀ ଏବଂ ୟାର ଦକ୍ଷିଣ ପଟେ କାଦୁଆ ନଦୀ ଏବଂ ଏଠି ଯେଉଁ ପ୍ରାଚୀ ସଭ୍ୟତାରେ ଇଏ ମନ୍ଦିରଟି ଗଢ଼ି ଉଠିଛି, ଯେଉଁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ମଧ୍ୟରେ ଆମେ ଏଇ ମନ୍ଦିରର ନାମ ପ୍ରାଚୀ ଶ୍ରୀକ୍ଷେତ୍ର ଭାବରେ ନାମିତ କରିଅଛୁ। ତେଣୁ ଆମେ ଉଚ୍ଚ ମିଡ଼ିଆ ବନ୍ଧୁମାନଙ୍କୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏହି ମନ୍ଦିରର ନାମକରଣ ପ୍ରାଚୀ ଶ୍ରୀକ୍ଷେତ୍ର କରାଯାଉ। ଆମ ମନ୍ଦିରର ଗୋଟିଏ ଉତ୍ସବ ବେଳେ କିଛି ମିଡ଼ିଆ ବନ୍ଧୁ ଏଠିକି ଆସିଥିଲେ। ଆମେ ଏଠି ଗୋଟିଏ ଫଙ୍କସନ୍ କରିଥିଲୁ। ସେହି ଫଙ୍କସନ୍ ମଧ୍ୟରେ ଆମେ ସମସ୍ତଙ୍କର ଅନୁମତି ନେଇ ଏଇ ତୀର୍ଥ କ୍ଷେତ୍ରର ନାମ ପ୍ରାଚୀ ଶ୍ରୀକ୍ଷେତ୍ର କରିବା ପାଇଁ ଆମର ସମସ୍ତ ମିଡ଼ିଆ ବନ୍ଧୁକୁ ନିବେଦନ କରିଥିଲୁ ଏବଂ ଏକୁ ମଧ୍ୟ ଆମର ଯିଏ ମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଣାଇଛୁ। ତେଣୁ ଆମେ ଏବେ ମଧ୍ୟ ଅନୁରୋଧ କରୁଛୁ, ଏହାର ସୁଚିନ୍ତିତ ଭାବରେ ଏହାର ନାମକରଣ ପ୍ରାଚୀ ଶ୍ରୀକ୍ଷେତ୍ର କରାଗଲେ ଏ ଅଞ୍ଚଳବାସୀ ବହୁତ ଉପକୃତ ହେବେ ଏବଂ ଧନ୍ୟବାଦ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुर्भवभयहरं सर्वलोकैकनाथम्। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ମୁଁ ଏଇ ପ୍ରାଚୀ ଶ୍ରୀକ୍ଷେତ୍ର ମନ୍ଦିରର ପୂଜକ ଶ୍ରୀଯୁକ୍ତ ଅଶୋକ କୁମାର ପାଢ଼ୀ। ଏଠି ପ୍ରଥମେ 1995 ମସିହାରେ ମୋ ବାପା ଯିଏ ଏଠି ପୂଜାପୂଜି କାମ ଚାଲୁ ରଖିଥିଲେ ଏବଂ ସେ କାଳକ୍ରମେ ଅସୁସ୍ଥ ହେବାରୁ ଏବେ ମୁଁ ଏଠାର ପୂଜକ ଭାବରେ ନିଯୁକ୍ତି ହୋଇଅଛି। ପ୍ରଭୁଙ୍କର ପ୍ରାତଃ 5ଟାରେ ଦ୍ୱାରଫିଟା ନୀତି, ତାପରେ 5ଟା 15ରେ ମଙ୍ଗଳ ଆଳତୀ, 5:30ରେ ଆମର ଗୋପାଳ ବଲ୍ଲଭ ଭୋଗ ଲାଗି, ତାପରେ 12ଟା 30ରେ ଅନ୍ନପ୍ରସାଦ ଲାଗି, ସନ୍ଧ୍ୟାବେଳେ ବାଳଭୋଗ ଲାଗି, ଆଉ ରାତି 9ଟାରେ ମଙ୍ଗଳ ଆଳତୀ ହୋଇ ପ୍ରହଡ଼ ଲାଗି ହୁଏ। ଏଠି ମୁଁ ଆମ ବାପାଙ୍କ ମୁଁ ବର୍ଷେ ହେଲା ଏଠି ରହୁଛି। ଭକ୍ତ ଆସୁଛନ୍ତି, ବହୁତ ଆସୁଥିଲେ। ଏବେ କୋଭିଡ଼ 2 ବର୍ଷ ହେଲା କୋଭିଡ଼ ସକାଶେ ଭକ୍ତଙ୍କର ଆସିବା ଟିକେ କମିଯାଇଛି। ତଥାପି ଆମ ଏ ପାଖ ଆଖ ଅଞ୍ଚଳର କିଛି କିଛି ଭକ୍ତମାନେ ଆସୁଛନ୍ତି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟନଂ योगिभिर्ध्यानगम्यं वन्दे विष्णुर्भवभयहरं सर्वलोकैकनाथम्। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।